ଜୟ ଭାରତ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳର ହିନ୍ଦୋଳ ବ୍ଲକରେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ SC area, SC schedule caste ଏରିଆଟା। ଦେଖନ୍ତୁ, ଏଠି NAC ହେଲା ପରେ ଉନ୍ନତି ବହୁତ ଗୁଡ଼ିଏ ହେଇଛି। କାନ୍ଥରେ ବେରଙ୍ଗ, ରଙ୍ଗ ବେରଙ୍ଗର ଚିତ୍ର ସହିତ ରାସ୍ତା ଗୁଡ଼ିକ ବି ସଫାସୁତୁରା ଅଛି, ଆପଣମାନେ ନିହାତି ଦେଖିପାରୁଥିବେ। ଏହାକୁ ଜାଣି ରଖନ୍ତୁ ଆପଣ ଯେ ଏଇଟା ହେଉଛି କଲେକ୍ଟର ଅଫିସ୍, ସବ୍ କଲେକ୍ଟରଙ୍କ ଅଫିସ୍। ଏଇଟା ରାଜା ମହଲ ଆଗରୁ ଥିଲା। ଏଇଟା ହେଉଛି ଆମର କୋର୍ଟ, ସିଭିଲ୍ କୋର୍ଟ ଯେଉଁଟା କହନ୍ତି। ଆଉ ଏଇଟା ରାସ୍ତା ସାଇଡ଼୍ରେ, ମାନେ ବ୍ଲକ୍ ଅଫିସ୍ ସାଇଡ଼୍, ରାସ୍ତା ସାଇଡ଼୍ରେ ଆପଣ ଦେଖିବେ ରଙ୍ଗ ବେରଙ୍ଗରେ ଅତି ସୁନ୍ଦର ଭାବରେ କାନ୍ଥ ଗୁଡ଼ିକୁ ଚିତ୍ରଣ କରାଯାଇଛି, ଯାହା ଦେଖିଲେ ମନଲୋଭା ନିଶ୍ଚିତ ଭାବରେ। ଏଇଟା ହେଉଛି ଆମର ହିନ୍ଦୋଳ ବ୍ଲକ୍ ଅଫିସ୍। ତା ସାମ୍ନାରେ ଗୋଟେ ମନ୍ଦିର କରାହେଇଛି, ନିହାତି ଭାବରେ ଆପଣ ଦେଖୁଥିବେ। କିନ୍ତୁ ଅଫିସଟି ହେଉଛି ଧର୍ମ ନିରପେକ୍ଷ ଏଇଟା ଏରିଆ, ଯେଉଁଟା ଧର୍ମ ନିରପେକ୍ଷ କାର୍ଯ୍ୟାଳୟ ବୋଲି ଆମେ କହୁଛନ୍ତି। ଆପଣ ଦେଖୁଥିବେ, ଏଠି ମଧ୍ୟ ମୂର୍ତ୍ତି ଗୁଡ଼ିକ ବନା ହେଇଛି। ତା ଭିତରେ ଅଶ୍ଳୀଳ ମୂର୍ତ୍ତି ବି କିଛି ବନା ହେଇଛି। ଲୋକମାନେ ଦେଖୁଛନ୍ତି ମଜା ଉଠେଇକି, କାରଣ ଏଇଟା ଆମର ସଂସ୍କୃତି। ଆହୁରି ଅନେକ କିଛି ଅଛି, ମୁଁ ତାହା ଦେଖିବା ପାଇଁ ଚାହିଁନି। ରାସ୍ତା ଗୁଡ଼ିକ ସରସ ସୁନ୍ଦର, ସ୍ୱଚ୍ଛ ବି। ଏଠି ଲେଖା ହେଇଛି "I love Hindol block" ବୋଲି, ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ନିଶ୍ଚିନ୍ତ ଖୁସି। ଆପଣ ଡାଇରେକ୍ଟ ଦେଖିପାରିବେ, ଏଇଟା ହେଉଛି ହିନ୍ଦୋଳ ବ୍ଲକ। ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସ୍ୱଚ୍ଛ ସୁନ୍ଦର। ଏଠି ଅଶୋକ ସ୍ତମ୍ଭ ମଧ୍ୟ ଅଛି ଗୋଟେ ଗାର୍ଡ଼େନ ଭିତରେ, ବହୁତ ସୁନ୍ଦର, ଯାହା ଅଶୋକ ସମ୍ରାଟଙ୍କର ମାନେ ପ୍ରତୀକ। ଏଇଟା ତାଙ୍କର ଭାବନାର ପ୍ରତୀକ ଏବଂ ବାବା ସାହେବ ଡକ୍ଟର ଆମ୍ବେଦକର ସ୍ଥାପନ କରିଥିଲେ। ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ିକ, ଅନେକ ମହାପୁରୁଷ, ଉତ୍କଳମଣି ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର, ଏମିତି ଅନେକ ଗୁଡ଼ିଏ ମୂର୍ତ୍ତି ମଧ୍ୟ ଏଠି ରଖାହେଇଛି। ବହୁତ ସୁନ୍ଦର ଏବଂ ସୁସମ୍ମାନ ସହିତ ଏଠି ରଖାହେଇଛି। ଉପରେ ଛାଆଣି କରାଯାଇଛି, ପିଣ୍ଡିଟି ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଆଉ ସେ ସାମ୍ନାରେ ଗାର୍ଡ଼େନଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରିବେ। ତା ସାଇଡ଼ରେ କାନ୍ଥ ଗୁଡ଼ିକରେ ମଧ୍ୟ ଚିତ୍ର ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଛି। ସଂସ୍କୃତିର ଭରପୁର ଚିତ୍ର ଗୁଡ଼ିକ ବହୁତ ସୁନ୍ଦର, ନିହାତି ଭାବରେ ଆପଣ ମାନେ ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର କୋଠରୀ, ଅଫିସ ଗୁଡ଼ିକ ସାଇଡ଼ରେ ମଧ୍ୟ ଅଛି, ଆପଣମାନେ ନିହାତି ଦେଖିପାରୁଥିବେ। ତା ମଝିରେ ଗୋଟିଏ ଗାର୍ଡ଼େନ ଅଛି, ଯେଉଁଠି ମୂର୍ତ୍ତି ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଗୋପବନ୍ଧୁ ଦାସଙ୍କ ଭଳି ମହାପୁରୁଷଙ୍କର ମୂର୍ତ୍ତି ଗୁଡ଼ିକର ସେଠି ସ୍ଥାପନା କରାଯାଇଛି ବହୁତ ସୁନ୍ଦର ଭାବରେ। ଆଉ ଗୋଟିଏ ଅଶୋକ ସ୍ତମ୍ଭ ମଧ୍ୟ ସେ ସ୍ଥାପନା କରାଯାଇଛି। ବହୁତ ବଢ଼ିଆ କଥା, ଖୁସି କଥା। ଆପଣମାନେ ଦେଖନ୍ତୁ ଡାଇରେକ୍ଟ, ବହୁତ ବଢ଼ିଆ। ଏଇଟା ହେଉଛି ହିନ୍ଦୋଳ ବ୍ଲକ ଅଫିସ, ବ୍ଲକ କାର୍ଯ୍ୟାଳୟ ଯେଉଁଟା ଆମେ କହୁଛନ୍ତି, ପଞ୍ଚାୟତ କାର୍ଯ୍ୟାଳୟ। ଡାଇରେକ୍ଟ ଦେଖୁଥିବେ ଆପଣ, ଯେମିତି ପଶିବେ ସେଇଠୁ ଆପଣଙ୍କୁ ଗୋଟେ ମନ୍ଦିର ଦେଖାଯିବ। ଏଇଗୁଡ଼ିକ ହେଉଛି ମୂର୍ତ୍ତି ମହାପୁରୁଷଙ୍କର ଯେଉଁଟା କରାହେଇଛି, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଅନେକ କିଛି ତାଙ୍କ ସହିତ କରାଯାଇଛି, ଯାହା ବହୁତ ଖୁସିର କଥା। ଏଠି ଯାହା ହଉ ବ୍ଲକ ଅଫିସରେ ତ ମହାପୁରୁଷମାନଙ୍କୁ ସମ୍ମାନ ଦିଆଯାଇଛି, ତେଣୁ ବହୁତ ବଢ଼ିଆ କଥା। ତା ସହିତ ଆପଣଙ୍କୁ ମୁଁ ଆହୁରି ବହୁତ ଗୁଡ଼ିଏ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣ। ଏଇଟା ସେଇ ମନ୍ଦିର, ବହୁତ ସୁନ୍ଦର ଭାବରେ ଖର୍ଚ୍ଚ ହେଇଛି। ତା ସହିତ ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ମଧ୍ୟ ଦେଖନ୍ତୁ। ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଭାବରେ କରାହେଇଛି। ଯାହା ଲାଗୁଛି ଏଇଟା ଓଡ଼ିଶା ବାହାରୁ କେଉଁଠୁ ଅଣା ହେଇଛି, ମୁଁ ଜାଣିନି, କିନ୍ତୁ ଗାର୍ଡ଼େନ୍ ହେଇଛି। ତାପରେ ପିଣ୍ଡିଟି ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ଗାର୍ଡ଼େନ୍ ଭଳିଆ କରାଯାଇଛି। ଏଇଠି ମଧ୍ୟ କୋର୍ଟ ସାମ୍ନାରେ ଗାନ୍ଧୀଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ଦେଖିବେ। ଷ୍ଟିଲର ବାରିକେଡ଼ ଲାଗିଛି, ଉପରେ ମଧ୍ୟ ଛାଉଣିଟା ବହୁତ ସୁନ୍ଦର ଭାବେ ହେଇଛି, ପାଣି ଯେମିତି ନ ପଡ଼ିବ, ବହୁତ ସୁନ୍ଦର ଭାବରେ। ଏଇଟା ହେଉଛି ନରସିଂହପୁର ଛକ, ବସଷ୍ଟାଣ୍ଡ ଛକ। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ଛକ ମଧ୍ୟ ବହୁତ ସଫାସୁତୁରା ଏଠି ଦେଖାଯାଉଛି। ତା ଭିତରେ ଇଏ ଦେଖନ୍ତୁ, ଇଏ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତି। ହୁଏତ ବହୁତ ଲୋକ ଜାଣିଥିବେ କି ନାହିଁ, ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତି। ସବୁ ମୂର୍ତ୍ତି, ସବୁ ଜାଗା, ବ୍ଲକ ଅଫିସ, ସେ ହସ୍ପିଟାଲ ଅଫିସ, କୋର୍ଟ ସବୁ ଦେଖେଇଲି, କିନ୍ତୁ ଏଇ ମୂର୍ତ୍ତି ଆପଣ ଦେଖିଲେ ନିହାତି ଜାଣିଦେବେ। ଆପଣ ଭାବୁଥିବେ ଏଇଟା ଅଲଗା କେଉଁଠିର କୌଣସି ଜାଗାର ଚିତ୍ର। ନାହିଁ ବନ୍ଧୁ, ନାହିଁ ଭାଇମାନେ, ଏଇଟା ହେଉଛି ସେଇ ହିନ୍ଦୋଳର ଚିତ୍ର, ଯେଉଁଠି ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଅପମାନ କଲା ଭଳିଆ ଏଠି ରଖାହେଇଛି। ଏଇଟା ସମ୍ପୂର୍ଣ୍ଣ SC area. ଏଠି ମାନେ ବିଧାୟକ ଯିଏ ML, ସେ କୋଟାରେ ଏଠି ସଂରକ୍ଷଣରେ ସେମାନେ ସିଟ୍ ପାଇକରି ଏଠି MLA ହୁଅନ୍ତି। ଯେଉଁମାନେ ଏଠି MLA ହେଇକିରି ଯାଉଛନ୍ତି ବାବା ସାହେବଙ୍କ କାରଣରୁ, ସେମାନେ ଆଜି ବାବା ସାହେବକୁ ଭୁଲି ଯାଇଛନ୍ତି। ପ୍ରଶାସନ ତରଫରୁ ମୂର୍ତ୍ତି ବନାଯାଏନି। ଆପଣ ଯଦି ଭାବୁଥିବେ ପ୍ରଶାସନ ତରଫରୁ ମୂର୍ତ୍ତି ବନା ହେଇଛି, ବନା ହେଇନି। ଆପଣ ଦେଖନ୍ତୁ, ଏଠି ଡଷ୍ଟବିନ୍ ଗୁଡ଼ିକ ଗଦା ହେଇଛି। ଅପମାନ କଲା ଭଳିଆ ଏଠି ମହାପୁରୁଷଙ୍କୁ ଡଷ୍ଟବିନ୍ ଗୁଡ଼ିକ ଏଠି ଗଦା ହେଇଛି। ସବୁ ସମ୍ମାନ କରାହେଇଛି ମହାପୁରୁଷଙ୍କୁ ଏଠି ତାଙ୍କ ତରଫରୁ, ହିନ୍ଦୋଳ ପ୍ରଶାସନ ତରଫରୁ। ତା ସାମ୍ନାରେ ଆପଣମାନେ ବି ଦେଖିପାରୁଥିବେ, ଗୋଟେ ଠେଲାଟେ ପଡ଼ିଛି। ଦେଖନ୍ତୁ, ଏଠି ଯେଉଁ ବସ୍ତା ଫସ୍ତା ଗୁଡ଼ା ହେଇକି ଠେଲାଟେ ପଡ଼ିଛି। ଏଠି ଚାଟ୍ ଫାଟ୍ ବିକ୍ରି ହେଉଛି ସନ୍ଧ୍ୟାରେ। ତାପରେ ଏଠି ଚାମଚ ଫାମଚ ସବୁ ଫିଙ୍ଗି ଦିଆଯାଉଛି। ମହାପୁରୁଷଙ୍କୁ ଏଠି ସମ୍ମାନ କରାଯାଉଛି। ହିନ୍ଦୋଳ ପ୍ରଶାସନ ଏଠି ସମ୍ମାନ କରୁଛି। ଧନ୍ୟ ମୁଁ କହିବି ସେଇ MLAଙ୍କୁ, ଯିଏ ଏଠି ରିଜର୍ଭେସନ୍ କୋଟା SC ମାନଙ୍କର ଆସନ ଥାଇକିରି ସେ ଏଠି ଜିତିକିରି MLA ହେଉଛନ୍ତି। କିନ୍ତୁ ଏଠି ବିଭିନ୍ନ ପ୍ରକାର ମନ୍ଦିର କେତେ ସୁନ୍ଦର ଭାବରେ କରାହେଉଛି ଦେଖନ୍ତୁ ଆପଣ, ଯେ ଯେଉଁଠି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ସମ୍ବିଧାନ ନିର୍ମାତା ଯିଏ, SCମାନଙ୍କୁ ଏତେ ସଂରକ୍ଷଣ ଦେଇକରି ଏଠି MLA ବନେଇଛନ୍ତି, ତାଙ୍କ ଅବସ୍ଥା ଦେଖନ୍ତୁ। ଏଠି ସେମାନେ ବନେଇନାହାନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ନିଜ ହାତରୁ ଖର୍ଚ୍ଚ କରିକି, ଚାନ୍ଦା ଭେଦା କରିକି ସେଇଠି ମୂର୍ତ୍ତି ସ୍ଥାପନ କରିଛନ୍ତି। ଏଠି ପ୍ରଶାସନ କରିନି, କେଉଁ MLA ବି କରିନି। କିନ୍ତୁ ଆପଣ ଦେଖନ୍ତୁ, ଏବେ ସୁଦ୍ଧା MLAଙ୍କର ଧ୍ୟାନ ଏଠି ପଡ଼ିଲା ନାହିଁ। ପଛ ସାଇଡ଼୍ରେ ଦେଖିବେ, ପଛ ସାଇଡ଼୍ରେ ଲୋକମାନେ ପିସାବ କରୁଛନ୍ତି। ମହାପୁରୁଷଙ୍କ ପଛ ସାଇଡ଼୍ରେ ଲୋକମାନେ ପିସାବ ଯାଉଛନ୍ତି। ଏଠି କାନ୍ଥ ଯେଉଁ ପିଣ୍ଡିଟି ବନିଛି, ସେ ପିଣ୍ଡି ମଧ୍ୟ ଫାଟିଗଲାଣି। ଆପଣ ତଳଟା ଦେଖୁଥିବେ, ତଳଟା ମଧ୍ୟ କେତେ କଦର୍ଯ୍ୟମୟ, କେଚେଡ଼ା, ସାଇଡ଼୍ରେ କେଚେଡ଼ା, ସାମ୍ନାରେ କେଚେଡ଼ା, ତଳେ କେଚେଡ଼ା, ପଛଆଡ଼େ କେଚେଡ଼ା, ଅରକ୍ଷ ହେଇକିରି ଯେମିତି। ଦେଖନ୍ତୁ ଆପଣ, ଏଇଭଳିଆ କେମିତି ପିଣ୍ଡି ତଳର ଦୃଶ୍ୟ। ବାକି ପିଣ୍ଡିକୁ ଯେତେ ମୂର୍ତ୍ତି ମୁଁ ଆପଣଙ୍କୁ ସବୁ ଦେଖେଇଲି, କିନ୍ତୁ ଏବେ ଏଇ ମହାପୁରୁଷଙ୍କୁ ଦେଖନ୍ତୁ, ଯିଏ ସମ୍ବିଧାନ ନିର୍ମାତା, ଯିଏ କୋଟାରେ ସଂରକ୍ଷଣ କରି ହିନ୍ଦୋଳରେ MLA seat ତିଆରି କରିଥିଲେ, ତାଙ୍କ ଅବସ୍ଥା ଦେଖନ୍ତୁ। ସେଇ ରିଜର୍ଭେସନ୍ ସିଟ୍ କାରଣରୁ, ଆରକ୍ଷଣ କାରଣରୁ ଏଠି ସିଟ୍ ପାଇକିରି MLA ହେଲା ପରେ ବାବା ସାହେବଙ୍କୁ ଅପମାନ କରାଯାଉଛି। ଏଠି ସବୁବେଳେ MLA ଯାଉଛନ୍ତି ଆଉଛନ୍ତି, SC MLA ହେଇଛନ୍ତି। କିନ୍ତୁ ଦେଖନ୍ତୁ, ସେଇ ବାବା ସାହେବ ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକର, ଯାହା କାରଣରୁ ଆଜି ଯଦି ଭାରତ ହେଉଛି ପିଣ୍ଡ, ତାହେଲେ ସମ୍ବିଧାନ ହେଉଛି ପ୍ରାଣ। ଯେଉଁ ଭାରତରେ ଆଜି ପ୍ରାଣ ସଞ୍ଚାର କରିଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ଦେଖନ୍ତୁ ହିନ୍ଦୋଳ ପ୍ରଶାସନ, ହିନ୍ଦୋଳ ରାଜନୀତି କିଭଳି ଭାବରେ ସମ୍ମାନ କରିଛି ଆପଣ ଦେଖିପାରୁଥିବେ। ମୁଁ କାହିଁକିନା ସେଥିପାଇଁ ମୁଁ ଫାଷ୍ଟ ଦେଖେଇଛି ଯେ ଫାଷ୍ଟ ଦେଖନ୍ତୁ ଆପଣ ହିନ୍ଦୋଳର ସ୍ଥିତି ଦେଖନ୍ତୁ, ଯେଉଁଠି କାନ୍ଥକୁ ରଙ୍ଗ ବେରଙ୍ଗ କରିକିରି ସମ୍ମାନିତ କରାଯାଉଛି, ସେଇଠି ସେଇ ହିନ୍ଦୋଳ ଏରିଆ NAC ମୁଖ୍ୟ ଛକ ଉପରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ କିଭଳି ଅପମାନ କରାଯାଉଛି।